ପରିବେଶ ଦିବସରେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ନିଜ ବାସଭବନରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିବା ଏକ ପେଡ଼ ମା କେ ନାମ ଅଭିଯାନ ଆଜି ଏକ ଜନ ଆନ୍ଦୋଳନର ରୂପ ନେଇଛି ଏବଂ ପରିବେଶ ସୁରକ୍ଷା ଏବଂ ଭାବପ୍ରବଣ ବନ୍ଧନର ଏକ ପ୍ରେରଣାଦାୟକ ପ୍ରତୀକ ପାଲଟିଛି। ଏଥିରୁ ଅନୁପ୍ରାଣିତ ହୋଇ ମୁଁ ମୋ ମା'ଙ୍କ ସମ୍ମାନାର୍ଥେ ମୋ ବାସଭବନରେ ଏକ ଗଛ ଲଗାଇଛି। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ଅଭିଯାନରେ ଯୋଗଦାନ କରିବା ଏବଂ ମା'ଙ୍କ ନାମରେ ଗୋଟିଏ ଗଛ ଲଗାଇ ପୃଥିବୀ ମାତାଙ୍କୁ ସମୃଦ୍ଧ କରିବାରେ ଯୋଗଦାନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଅପିଲ କରିଛନ୍ତି। ପରିବେଶ ଦିବସରେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ନିଜ ବାସଭବନରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିବା ଏକ ପେଡ଼ ମା କେ ନାମ ଅଭିଯାନ ଆଜି ଏକ ଜନ ଆନ୍ଦୋଳନର ରୂପ ନେଇଛି ଏବଂ ପରିବେଶ ସୁରକ୍ଷା ଏବଂ ଭାବପ୍ରବଣ ବନ୍ଧନର ଏକ ପ୍ରେରଣାଦାୟକ ପ୍ରତୀକ ପାଲଟିଛି। ଏଥିରୁ ଅନୁପ୍ରାଣିତ ହୋଇ ମୁଁ ମୋ ମା'ଙ୍କ ସମ୍ମାନାର୍ଥେ ମୋ ବାସଭବନରେ ଏକ ଗଛ ଲଗାଇଛି। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ଅଭିଯାନରେ ଯୋଗଦାନ କରିବା ଏବଂ ମା'ଙ୍କ ନାମରେ ଗୋଟିଏ ଗଛ ଲଗାଇ ପୃଥିବୀ ମାତାଙ୍କୁ ସମୃଦ୍ଧ କରିବାରେ ଯୋଗଦାନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଅପିଲ କରିଛନ୍ତି। ପରିବେଶ ଦିବସରେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ନିଜ ବାସଭବନରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିବା ଏକ ପେଡ଼ ମା କେ ନାମ ଅଭିଯାନ ଆଜି ଏକ ଜନ ଆନ୍ଦୋଳନର ରୂପ ନେଇଛି ଏବଂ ପରିବେଶ ସୁରକ୍ଷା ଏବଂ ଭାବପ୍ରବଣ ବନ୍ଧନର ଏକ ପ୍ରେରଣାଦାୟକ ପ୍ରତୀକ ପାଲଟିଛି। ଏଥିରୁ ଅନୁପ୍ରାଣିତ ହୋଇ ମୁଁ ମୋ ମା'ଙ୍କ ସମ୍ମାନାର୍ଥେ ମୋ ବାସଭବନରେ ଏକ ଗଛ ଲଗାଇଛି। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ଅଭିଯାନରେ ଯୋଗଦାନ କରିବା ଏବଂ ମା'ଙ୍କ ନାମରେ ଗୋଟିଏ ଗଛ ଲଗାଇ ପୃଥିବୀ ମାତାଙ୍କୁ ସମୃଦ୍ଧ କରିବାରେ ଯୋଗଦାନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଅପିଲ କରିଛନ୍ତି। ପରିବେଶ ଦିବସରେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ନିଜ ବାସଭବନରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିବା ଏକ ପେଡ଼ ମା କେ ନାମ ଅଭିଯାନ ଆଜି ଏକ ଜନ ଆନ୍ଦୋଳନର ରୂପ ନେଇଛି ଏବଂ ପରିବେଶ ସୁରକ୍ଷା ଏବଂ ଭାବପ୍ରବଣ ବନ୍ଧନର ଏକ ପ୍ରେରଣାଦାୟକ ପ୍ରତୀକ ପାଲଟିଛି। ଏଥିରୁ ଅନୁପ୍ରାଣିତ ହୋଇ ମୁଁ ମୋ ମା'ଙ୍କ ସମ୍ମାନାର୍ଥେ ମୋ ବାସଭବନରେ ଏକ ଗଛ ଲଗାଇଛି। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ଅଭିଯାନରେ ଯୋଗଦାନ କରିବା ଏବଂ ମା'ଙ୍କ ନାମରେ ଗୋଟିଏ ଗଛ ଲଗାଇ ପୃଥିବୀ ମାତାଙ୍କୁ ସମୃଦ୍ଧ କରିବାରେ ଯୋଗଦାନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଅପିଲ କରିଛନ୍ତି। ପରିବେଶ ଦିବସରେ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ନିଜ ବାସଭବନରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିବା ଏକ ପେଡ଼ ମା କେ ନାମ ଅଭିଯାନ ଆଜି ଏକ ଜନ ଆନ୍ଦୋଳନର ରୂପ ନେଇଛି ଏବଂ ପରିବେଶ ସୁରକ୍ଷା ଏବଂ ଭାବପ୍ରବଣ ବନ୍ଧନର ଏକ ପ୍ରେରଣାଦାୟକ ପ୍ରତୀକ ପାଲଟିଛି। ଏଥିରୁ ଅନୁପ୍ରାଣିତ ହୋଇ ମୁଁ ମୋ ମା'ଙ୍କ ସମ୍ମାନାର୍ଥେ ମୋ ବାସଭବନରେ ଏକ ଗଛ ଲଗାଇଛି। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ଅଭିଯାନରେ ଯୋଗଦାନ କରିବା ଏବଂ ମା'ଙ୍କ ନାମରେ ଗୋଟିଏ ଗଛ ଲଗାଇ ପୃଥିବୀ ମାତାଙ୍କୁ ସମୃଦ୍ଧ କରିବାରେ ଯୋଗଦାନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଅପିଲ କରିଛନ୍ତି।